ଏ ପ୍ରକାର କୁସଂସ୍କାର ଥିଲା। ତେଣୁ ସମ୍ବିଧାନ ଆଧାରରେ ଇଏ କୁସଂସ୍କାର ହଟିଲା।
ଆମର ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ଆଜି ଆମର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ଛତ୍ରପୁରଠାରେ। ଏବଂ ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିବ, ସେହି ଦୃଷ୍ଟିକୋଣରୁ ଅନୁସୂଚିତ ଜାତି ମୋର୍ଚ୍ଚାର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଏ ଜିଲ୍ଲା କାର୍ଯ୍ୟକାରିଣୀର ଉଦ୍ଦେଶ୍ୟ। ତେଣୁ ଏହି ଅବସରରେ ଆମ ସାଙ୍ଗରେ ବିଜେପିର ଜିଲ୍ଲା ସଭାପତି ବିଭୂତି ଜେନା, ଆମର ବିଜ୍ଞାପିତ ପରିଷଦର ସଭାପତି ଯିଏ ଅଛନ୍ତି ଶର୍ମିଷ୍ଠା ପ୍ରଧାନ, ଏମାନେ ସମସ୍ତେ ଆମ ସହିତ ଯୋଗ ଦେଇଥିଲେ ଏବଂ ଜିଲ୍ଲାର ବିଭିନ୍ନ ଜାଗାରୁ ଆଜି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନାକୁ କିଭଳି ଭାବରେ ଦଳିତ ଲୋକମାନଙ୍କ ପାଖରେ ପହଞ୍ଚାଯିବ, ତା ସହିତ ଏଠି ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଦଳିତ ବିରୋଧୀ ପଦକ୍ଷେପ ସବୁ ରହିଛି, ଦଳିତ ଲୋକମାନଙ୍କର ସୁବିଧାରେ ଏ ରାଜ୍ୟ ସରକାର ପ୍ରଶାସନିକ କଳ ଜରିଆରେ କିଭଳି ଅସୁବିଧା କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା ହେଇଛି। ବିଶେଷ ଭାବରେ ଅନୁସୂଚିତ ଜାତିର ଲୋକଙ୍କୁ ଏଠି ତାଙ୍କ ଉପରେ ଅତ୍ୟାଚାର ହେଉଥିଲେ ମଧ୍ୟ ଏଠିକାର ସ୍ଥାନୀୟ ଥାନା ଅଧିକାରୀ ତାଙ୍କର ଏଫଆଇଆର୍ ଗ୍ରହଣ କରୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଠି ଦଳିତ ଲୋକମାନେ ଘର ପାଉନାହାନ୍ତି ଏବଂ ପାଇଖାନା ଯୋଜନାରେ ଅନେକ ଲୋକଙ୍କୁ ବଞ୍ଚିତ କରାଯାଇଛି। ତା ସହିତ ଯେଉଁଭଳି ଭାବରେ ଦଳୀୟ ଭିତ୍ତିରେ ଇଏ ଅନୁସୂଚିତ ଜାତିର ଲୋକମାନଙ୍କୁ ବ୍ୟବହାର କରୁଛନ୍ତି, ତା ବିରୁଦ୍ଧରେ ବିଭିନ୍ନ ବକ୍ତାମାନେ ତାଙ୍କର ମତ ରଖିଲେ ଏବଂ ଆଗାମୀ ଦିନରେ ପୁଣି ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ଇଏ ସମଗ୍ର ଜିଲ୍ଲାରେ କାର୍ଯ୍ୟ କରିବ ଏବଂ ଆସନ୍ତା ଦିନରେ ଗୋଟିଏ ଅନୁସୂଚିତ ଜାତି ଲୋକଙ୍କର ବିରାଟ ସମ୍ମିଳନୀ ବ୍ରହ୍ମପୁରଠାରେ ଅନୁଷ୍ଠିତ ହେବା ପାଇଁ ସେହି ଅନୁସାରେ ନିଷ୍ପତ୍ତି ଗ୍ରହଣ କରାଗଲା। ତା ସହିତ କିଭଳି ଭାବରେ ଗଞ୍ଜାମ ଜିଲ୍ଲା ଏକ ଶକ୍ତିଶାଳୀ ଜିଲ୍ଲା, ବିଜେପିର ଗଡ଼ ଭାବରେ ପରିଚିତ ହେବ, ସେଥିପାଇଁ ଉଦ୍ୟମ କରାଯିବ ବୋଲି ଅନୁସୂଚିତ ଜାତି ମୋର୍ଚ୍ଚା ଆଜି ତାର ନିଷ୍ପତ୍ତି ଗ୍ରହଣ କଲା।
ଆଜି ଗଞ୍ଜାମ ଜିଲ୍ଲାର ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ରାଜ୍ୟ ସଭାପତି ବିଭୁ ପ୍ରସାଦ ତରେଇ ଆଜି ଉପସ୍ଥିତ ଥିଲେ। ଆଜି ଏଇ ଯେଉଁ ବୈଠକ ହେଲା, ଏହି ବୈଠକରେ ଅନୁସୂଚିତ ଜାତି ମୋର୍ଚ୍ଚାର କିଭଳି ଭାବରେ ଉନ୍ନତି ହେବ ଏବଂ ଅନୁସୂଚିତ ଜାତି ମୋର୍ଚ୍ଚା ପ୍ରତି ଯେଉଁଭଳି ଭାବେ ବୈମାତୃକ ମନୋଭାବ କରାଯାଉଛି, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ ଜନକଲ୍ୟାଣ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ସବୁ ଆସିଛି, ସେସବୁ ଏ ରାଜ୍ୟ ସରକାର ଏହି ଅନୁସୂଚିତ ଜାତି ପ୍ରତି ଅବହେଳିତ କରିଛନ୍ତି। କୌଣସି କାର୍ଯ୍ୟରେ ମଧ୍ୟ ଅନୁସୂଚିତ ଜାତି ପ୍ରତି କାର୍ଯ୍ୟକ୍ରମ କିଛି ହୋଇନାହିଁ। ଆଜିର ଏହି ବୈଠକରେ ନିଷ୍ପତ୍ତି ନିଆଗଲା, ଆଗାମୀ ଦିନରେ ଅନୁସୂଚିତ ଜାତି ମୋର୍ଚ୍ଚାର କିଭଳି ଭାବେ ସଂଗଠିତ ହେବ, ଅନୁସୂଚିତ ଜାତି ମୋର୍ଚ୍ଚାର ଲୋକମାନେ କିଭଳି ଭାବେ ସୁବିଧା ପାଇବେ, ଯୋଜନାମାନେ କିଭଳି ଭାବେ ସେମାନେ ପାଇବେ, ତା ପ୍ରତି ଆଲୋଚନା ହୋଇଥିଲା। ଏବଂ ଆଗାମୀ ଦିନରେ ଏହି ଅନୁସୂଚିତ ଜାତି ମୋର୍ଚ୍ଚାକୁ ସୁଦୃଢ଼ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଆଗାମୀ ଦିନରେ ଏକ ମହାସମ୍ମିଳନୀ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି।
ସରପଞ୍ଚ, ନମିନି, ଜିଲ୍ଲା ପରିଷଦ, କର୍ପୋରେଟର, ଏ ପ୍ରକାର କୁସଂସ୍କାର ଥିଲା। ତେଣୁ ସମ୍ବିଧାନ ଆଧାରରେ କଂଗ୍ରେସ ପିଭି ନରସିଂହ ରାଓ ନେତୃତ୍ୱରେ ଶାସନକୁ ଆସିଲା କେନ୍ଦ୍ରରେ।